ଯୋଗ ଭିତରେ ଥିବା ଭ୍ରାନ୍ତି ସହିତ ଯୁକ୍ତ ହେବା ନାହିଁ। ଆମେ ଯୋଗ ଦ୍ୱାରା ଆମ ନିଜ ସ୍ୱରୂପ ସହିତ ଯୁକ୍ତ ହେବା ପାଇଁ ଆମେ ଗତି କରୁଛେ। ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନ। ଦ୍ରଷ୍ଟୁ ମାନେ ଦ୍ରଷ୍ଟା। ଦ୍ରଷ୍ଟା କିଏ? ଯିଏ ଦେଖିପାରୁଛି। ଯିଏ ଦେଖିପାରୁଛି, କାହାକୁ ଦେଖିପାରୁଛି? ନିଜ ଆତ୍ମାକୁ ଦେଖିପାରୁଛି, ନିଜ ସ୍ୱରୂପକୁ ଦେଖିପାରୁଛି, ନିଜ ସ୍ୱରୂପକୁ ଅନୁଭବ କରିପାରୁଛି, ତାକୁ କୁହାଯିବ ଯେ ସିଏ ହେଉଛନ୍ତି ପ୍ରକୃତରେ ଜଣେ ଯୋଗୀ। ତେଣୁ ଆମେ ତିନୋଟି ସୂତ୍ର ଆଲୋଚନା କରିସାରିଛେ। ଅଥ ଯୋଗାନୁଶାସନ, ଯୋଗ ଚିତ୍ତବୃତ୍ତି ନିରୋଧ, ତଦା ଦ୍ରଷ୍ଟୁ ସ୍ୱରୂପ ଅବସ୍ଥାନ। 1, 2, 3 ସରିଛି। ଆଜି ଆମେ ଚତୁର୍ଥ ସୂତ୍ରଟିକି ଯିବା। ଚତୁର୍ଥ ସୂତ୍ର ହେଲା ଯେ ବୃତ୍ତି ସାରୂପ୍ୟଂ ଇତରତ୍ର। ବୃତ୍ତି ସାରୂପ୍ୟଂ ଇତରତ୍ର। ଦେଖ, ଏଇଟା ପତଞ୍ଜଳି ଯୋଗ ଦର୍ଶନର ଏ ଚତୁର୍ଥ ସୂତ୍ର। ଯଦି ଖାଲି ବୃତ୍ତି ସାରୂପ୍ୟଂ ଇତରତ୍ର ମୁଁ କହିବି, ଏଥିରୁ କ'ଣ ବୁଝା ପଡ଼ିବ? କେତେ ଜଣ ବା ଆକୁ ବୁଝିପାରିବେ? ଆଉ ତାକୁ ଯଦି ଖାଲି ଇଣ୍ଟେଲେକ୍ଚୁଆଲି ମୁଁ ବୁଝେଇ ଚାଲିବି, ପ୍ରଫେସର ମାନେ ଯେମିତି ଫିଲୋସଫି କ୍ଲାସ୍ରେ ବୁଝାନ୍ତି, ସେଥିରେ କିଛି ଲାଭ ହେବ? ନିଜେ ପ୍ରକୃତରେ ସାଧନ କରିବାକୁ ଚାହୁଁଛି। ଭାରତୀୟ ଦର୍ଶନର ଗୋଟିଏ ଦର୍ଶନର ନାମ ହେଉଛି ଯୋଗ ଦର୍ଶନ। ଆଉ ଯୋଗ ଦର୍ଶନରେ ପାଠ ପଢ଼ାଉଥିବା ପ୍ରଫେସର ଅନେକ ମୋ ପାଖକୁ ଆସିଛନ୍ତି। 30 ବର୍ଷ ଧରିକି ଯୋଗ ଦର୍ଶନ ପଢ଼ାଉଛନ୍ତି। ତଦା ଦ୍ରଷ୍ଟୁ ସ୍ୱରୂପୀ ଅବସ୍ଥାନ କେତେ ସୁନ୍ଦର ଭାବରେ ସେ ବୁଝାଇବେ, କିନ୍ତୁ ନିଜେ ଯୋଗୀ ହେଇନାହାନ୍ତି। କାହିଁକି? ତାର କାରଣ ଉପଲବ୍ଧି ନଥିଲେ ଶାସ୍ତ୍ରକୁ ସିନା ବ୍ୟାଖ୍ୟା କରିହେବ, କିନ୍ତୁ ଶାସ୍ତ୍ରର ସତ୍ୟକୁ ତୁମେ ଅନ୍ୟ ଭିତରେ ସଞ୍ଚାରିତ କରିପାରିବ ନାହିଁ। ଅନ୍ୟ ଭିତରେ ସଞ୍ଚାରିତ କରିବା, ଯେଉଁଟାକୁ ଆମେ ଇଂରାଜୀରେ କହୁଛୁ ଟ୍ରାନ୍ସମିସନ୍। ତୁମେ ଯାହାକୁ ଉପଲବ୍ଧି କରିଛ, ତାକୁ ତୁମେ ଟ୍ରାନ୍ସମିଟ୍ କରିବ, ସେଇଟା ହେଉଛି। ସେଥିପାଇଁ ଆମେ ଖୋଜୁ ସଦ୍ଗୁରୁ, ଯିଏ କହନ୍ତି, ଆରେ ତୁ ସାଧନା କରିକି କି ସିଦ୍ଧି ପାଇବୁ? ତୁ କ'ଣ ସାଧନା କରିପାରିବୁ? ତେଣୁ ତୁ ଖାଲି ତୋର ଚେତନାକୁ ଶୁଦ୍ଧ ରଖ, ମୋ ସହିତ ଯୁକ୍ତ ହେଇ ରହ। ମୋର ଭିତରେ ଯାହା ସିଦ୍ଧି ଆସିଛି, ତୋ ଭିତରକୁ ଆପେ ଆପେ ଚାଲିଯିବ। ଆଜିକାଲିର ଏଇ ପାଠ ପଢ଼ୁଥିବା ଅପାଠୁଆ ମଣିଷମାନେ ଏ କଥା ଶୁଣିଲେ ହସନ୍ତି, କିନ୍ତୁ ସେମାନେ ତ ପ୍ରକୃତରେ ଆଧ୍ୟାତ୍ମିକ ପାଠ ପଢ଼ିନାହାନ୍ତି। ତେଣୁ ମୁଁ ତାଙ୍କୁ ଅପାଠୁଆ କହେ। ମାୟା ଜଗତର ପାଠ ପଢ଼ିଛନ୍ତି ସେମାନେ, ତେଣୁ ସେମାନେ ଏ କଥାକୁ ବୁଝିପାରନ୍ତି ନାହିଁ। ବୁଝିପାରିବା ଶକ୍ତି ତାଙ୍କୁ ଭଗବାନ ଦେଇନାହାନ୍ତି। ଏଇ କଥାଟି ମୁଁ କହୁନି, ଏ କଥାଟି ଭଗବାନ ନିଜେ କହିଛନ୍ତି ଯେ ଏସବୁ ଅର୍ଜୁନ, ତୁ ସେଇମାନଙ୍କଠୁ ଜାଣେ ଯେଉଁମାନେ ତତ୍ତ୍ୱଦର୍ଶୀ। ତତ୍ତ୍ୱଦର୍ଶୀ ଗୁରୁଙ୍କ ଠାରୁ ତୁ ଏସବୁ ଜ୍ଞାନ ପ୍ରାପ୍ତ ହେବୁ। ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନଂ ତତ୍ତ୍ୱଦର୍ଶିନଃ। ପୁଣି ତତ୍ତ୍ୱଦର୍ଶୀ କିଏ, ତା ବି ଭଗବାନ ଗୀତାରେ କହିଛନ୍ତି ଯେ ଯିଏ ସତ୍ ଆଉ ଅସତ୍ ଉଭୟକୁ ଉପଲବ୍ଧି କରିଛି, ଅନୁଭବ କରିଛି ଏବଂ ସ୍ଥିର ସିଦ୍ଧାନ୍ତରେ ପହଞ୍ଚି, ସେ ହିଁ ହେଉଛି ତତ୍ତ୍ୱଦର୍ଶୀ। ତେଣୁ ଏଇ ଯେଉଁ ବୃତ୍ତି ସାରୂପ୍ୟ ଇତରତ୍ର, ଏଇ ଯେଉଁ ଚତୁର୍ଥ ସୂତ୍ରଟି, ୟାକୁ ଭଲ ଭାବରେ ବ୍ୟାଖ୍ୟା କରାଯିବ, ବୁଝେଇ ଦିଆଯିବ ଏବଂ ଯେଉଁମାନଙ୍କ ଭିତରେ ଆତ୍ମଜାଗରଣ ଆସିଛି, ସେଇମାନେ ଏ କଥା ଶୁଣିବା ଭିତରେ ସେମାନେ ମୋ ଭିତରେ ଥିବା ଉପଲବ୍ଧିର ଯେଉଁ ଶକ୍ତି ସେମାନେ ଭିତରେ ଅନୁଭବ କରିପାରିବେ।